ଛାତ୍ରୀନିବାସରେ ଅବ୍ୟବସ୍ଥା ଓ ମହିଳା ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲାର ମହୁପଦସ୍ଥିତ ଏସ୍ଏସ୍ଡି ବିଦ୍ୟାଳୟ ଓ ଛାତ୍ରୀନିବାସରେ ବ୍ୟାପକ ଅବ୍ୟବସ୍ଥା, ଆର୍ଥିକ ଅନିୟମିତତା ଏବଂ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ନେଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଅଭିଯୋଗ ସମ୍ପର୍କିତ କିଛି ଦଲିଲ ଓ ପ୍ରମାଣ ମଧ୍ୟ ସେମାନେ ପ୍ରଶାସନକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, କଲ୍ୟାଣ ବିଭାଗ ଅଧୀନରେ ପରିଚାଳିତ ଏହି ଛାତ୍ରୀନିବାସରେ 200ରୁ ଅଧିକ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଛାତ୍ରୀମାନଙ୍କ ବ୍ୟବହାର ପାଇଁ ଥିବା ମୋବାଇଲରେ ପ୍ରଧାନ ଶିକ୍ଷକଙ୍କ ଇମେଲ୍ ଆଇଡି ଲଗ୍ଇନ୍ ରହିଥିବା ବେଳେ ସେଥିରୁ ସର୍ଚ୍ଚ ହିଷ୍ଟ୍ରିରେ ବିଳମ୍ବିତ ରାତିରେ ଅଶ୍ଳୀଳ ଭିଡ଼ିଓ ଦେଖାଯାଇଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ଏହା ସହ ଛାତ୍ରୀମାନଙ୍କୁ ଜାଳେଣି କାଠ ବୋହିବା, ଜଙ୍ଗଲ ସଫା କରିବା ଏବଂ ବିଦ୍ୟୁତ୍ ମରାମତି ଭଳି କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ମଧ୍ୟ କରାଯାଇଛି। କିଛି ମହିଳା ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁସାରେ ସେମାନଙ୍କୁ ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରାଯିବା ସହ ମାନସିକ ଭାବରେ ହଇରାଣ କରାଯାଉଥିଲା। ଏହାର ପ୍ରତିବାଦ କଲେ ସେମାନଙ୍କ ନାମରେ ମେମୋ ଜାରି କରାଯାଉଥିବା ଅଭିଯୋଗ ମଧ୍ୟ ସେମାନେ ଉଠାଇଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟରେ ଆର୍ଥିକ ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଛି। ବିଭିନ୍ନ ସାମଗ୍ରୀ କ୍ରୟ ନକରି ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଉଥିବା, ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିବା ଏବଂ ହଷ୍ଟେଲ ପରିଚାଳନା ନାମକୁ ମାତ୍ର ଅନ୍ୟ ଶିକ୍ଷକଙ୍କୁ ଦାୟିତ୍ୱ ଦେଇ ସମସ୍ତ ଆର୍ଥିକ କାର୍ଯ୍ୟ ନିଜ ନିୟନ୍ତ୍ରଣରେ ରଖାଯାଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକମାନଙ୍କ ନାମରେ ଚେକ୍ ମାଧ୍ୟମରେ ଟଙ୍କା ଉଠାଇ ଲକ୍ଷାଧିକ ଟଙ୍କାର କାରବାର କରାଯାଉଥିବା ନେଇ ମଧ୍ୟ ଅଭିଯୋଗପତ୍ରରେ ଉଲ୍ଲେଖ ରହିଛି। ଦୀର୍ଘ ଦିନ ଧରି ଏହି ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ସେମାନେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଆମେ ସ୍କୁଲରେ ଟିଚର୍ ନାହୁଁ, ଆମେ ହେଲୁ ଚାକର। ଆମକୁ ସେଇଭଳି ଏଠି ଟ୍ରିଟ୍ କରାହେଉଛି ସାର୍। ଆମେ ଗେଷ୍ଟ ଟିଚର୍ ଅଛୁ। ପ୍ରତ୍ୟେକ ଦିନ ସାର୍ ଆମକୁ ଏଇଟା ଫିଲ୍ କରାହେଉଛି କି ଆପଣମାନେ ଏଠି ଗେଷ୍ଟ ଟିଚର୍। କିନ୍ତୁ ଆମକୁ ଗେଷ୍ଟ ଟିଚର୍ ଅଛୁ ଆମେ, ଅନ୍ୟାନ୍ୟ କାମ ଆମ ଦ୍ୱାରା କରାହେଉଛି ଯେଉଁଟାକି ଆମେ କରିବୁନି। ଆମକୁ କୁହାହେଇଛି ସ୍କୁଲର କୌଣସି କାମ ନ କରିବା ପାଇଁ, ହେଲେ ବି ଆମେ କରୁଛୁ। କିନ୍ତୁ ଆମେ କଲା ସତ୍ତ୍ୱେ ବି ଆମକୁ ଫିଲ୍ କରାହେଉଛି କି ନାଇଁ, ଆମେ ଗେଷ୍ଟ ଟିଚର୍। ଜିଲ୍ଲାପାଳଙ୍କ ନିକଟରେ ଯାଇକି ଅଭିଯୋଗ କରିଛୁ। ଆପଣ ସେ ପ୍ରୁଫ୍ ବି ଆଗକୁ ଯାଇକି ତଦନ୍ତ ହେଲେ ଜଣାପଡ଼ିଯିବ ସେ ବିଷୟରେ। ତାପରେ ସାର୍ଙ୍କ ଆମର ସାର୍ କହିଲା ଭଳିଆ ଆମେ ଅନେକ ମାନସିକ ନିର୍ଯାତନାର ଏଠି ସମ୍ମୁଖୀନ ହେଉଛୁ ସମସ୍ତେ ଷ୍ଟାଫ୍। କାହାର ବ୍ୟକ୍ତିଗତ, ଯେମିତି ମୁଁ ମୋ କଥା କହିବାକୁ ଗଲେ, ମୋର ବ୍ୟକ୍ତିଗତ ଜୀବନ ଭିତରେ ସାର୍ ପଶିକି ଦୁନିଆ ମୋତେ ବହୁତ ସାରା ମାନସିକ ଯନ୍ତ୍ରଣା ଦେଇଛନ୍ତି। ମୁଁ ତାହା ସବୁକୁ ବି ଇଏ କରିକି ଏଠି ବାଧ୍ୟତାମୂଳକ ମୁଁ ଏଠି କରୁଛି। ଯେହେତୁ ମୁଁ ଗୋଟେ ଗରିବ ପରିବାରରୁ ଆସୁଛି, ସେଥିପାଇଁ ମୁଁ ଏଠି ଚାକିରି କରୁଛି। ମୋର ପର୍ସନାଲ୍ କଥାକୁ ନେଇକି ପୁରା ଡିଷ୍ଟ୍ରିକ୍ଟ ସାରା ହାଲ୍ଲା କରିକି, ମୋର ବ୍ୟକ୍ତିଗତ କଥାକୁ ନେଇକି ଡିଷ୍ଟ୍ରିକ୍ଟରେ କହିକି ମୋ ନାଁରେ ସାର୍ ମିଛରେ, ମୁଁ ଯଦି ସାର୍ଙ୍କର ସେସବୁ କଥାକୁ ସାର୍ ମୋତେ କହିବା କି ସାର୍ ମୋତେ କିଛି ହିଣ୍ଟସ୍ ଦେଉଛନ୍ତି, ଏସବୁ ଜିନିଷ ମୋତେ ଯେତେବେଳେ କହିଥିଲେ, ମୁଁ ସେସବୁର ବିରୋଧ କଲାରୁ ସାର୍ ମୋ ନାଁରେ ଯେମିତି ସାର୍ ମାନେ କହିଲେ କି ସୋକଜ୍ କରୁଛନ୍ତି, ସେମିତି ଆମ ନାଁରେ ବି, ମୋ ନାଁରେ ବି ସେମିତି ସୋକଜ୍ କରିକି ପୁରା ଡିଷ୍ଟ୍ରିକ୍ଟ ସାରା ମୋ ନାଁକୁ ଖରାପ କରିବାଟା ସାର୍ ଯେଉଁଟାକି କରିଛନ୍ତି। ସେ ଏମିତି ଅନେକ ମାନସିକ ଆମକୁ ସାର୍ ଯେମିତି ଆମେ ଜାଣିବାକୁ ପାଇଲୁ କି ସେ ଖରାପ ଭିଡ଼ିଓ ଯାକ କ୍ୟାମ୍ପସ୍ ଭିତରେ ଦେଖୁଛନ୍ତି। ଯେହେତୁ ସେଇଟା ଆମ ହଷ୍ଟେଲର ଲେଡ଼ିଜ୍ ହଷ୍ଟେଲ ମୋବାଇଲ ସହିତ ସାର୍ଙ୍କ ମେଲ୍ଟା ଆଟାଚ୍ ଅଛି, ସେଥିପାଇଁ ସେସବୁ ଲେଡ଼ିଜ୍ ହଷ୍ଟେଲର ମୋବାଇଲରେ ଶୋ ହେଇଯାଉଛି। ତ ପିଲାମାନଙ୍କ ପାଖରେ ବି ମୋବାଇଲ ରହୁଛି, ପିଲାମାନଙ୍କ ପାଖକୁ ସେ ଭିଜୁଆଲି ଆସିଯାଉଛି, ଯେଉଁଟାକି ବହୁତ ଖରାପ ଜିନିଷ ସେଟା। ତ ଏମିତି ଚିନ୍ତାଧାରା ମାନସିକ ମାନେ କୁମାନସିକ ରଖୁଥିବା ଚିନ୍ତାଧାରା ଲୋକ ସହିତ ସାର୍ କାମ କରିବାଟା ବି ଆମ ପାଇଁ ଅସମ୍ଭବ ହେଇଯାଉଛି ସାର୍। ଆମେ ବହୁତ ମାନେ ନିଜକୁ ବହୁତ ଏଠି କାମ କରୁଛୁ ବୋଲି ସାର୍ ବହୁତ ପ୍ରେସରାଇଜ୍ ଆମ ଉପରେ ହେଉଛି। ସବୁ କଥାରେ ସାର୍ ପ୍ରେସରାଇଜ୍ କରୁଛନ୍ତି।
ମ୍ୟାଡ଼ାମ୍, ହେଡ଼୍ ସାର୍ କହିଲେ ଯେ ମୁଁ ଯେତେବେଳେ ପର୍ଯ୍ୟନ୍ତ ଢିଲା ଥିଲି, ମୋ ଅଗେନଷ୍ଟରେ କିଛି ଆଲିଗେସନ୍ ନଥିଲା। ମୁଁ ଯେତେବେଳେ ମୋ ଷ୍ଟାଫ୍ ମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ଡ୍ୟୁଟି କର ବୋଲି ମୁଁ କହିଲି, ସେମାନେ ଟାଇମ୍ ଟେବୁଲ୍ ରଖୁନଥିଲେ। ଟାଇମ୍ ଟେବୁଲ୍ରେ ମୁଁ ଷ୍ଟ୍ରିକ୍ଟ ହେବା ଯୋଗୁଁ ମୋ ନାଁରେ
ସାର୍, ସେ କଥାକୁ ବି ନେଇକି ମୁଁ କହିବି, ମୁଁ ଏଠି ଗେଷ୍ଟ ଟିଚର୍ ଅଛି। ଗତ ଦେଢ଼ ବର୍ଷ ହେଲା ମୁଁ ଗେଷ୍ଟ ଟିଚର୍ରେ ଏଠି ଅଛି ସାର୍। ଆମର ଗେଷ୍ଟ ଟିଚର୍ମାନଙ୍କର ଦରମା ହେଲା ସାର୍ 16,000। ଆମକୁ ପର୍ କ୍ଲାସ୍ରେ ଆମକୁ 400 ଟଙ୍କା ହିସାବରେ ଆମର 16,000 ଟଙ୍କା ଆସୁଛି ମାସକୁ। ତ ସେଇ ହିସାବରେ ସାର୍ ଆମେ ମାସକୁ ଯଦି ଆମେ 20ଟା ବି କ୍ଲାସ୍ କରୁଛୁ ସାର୍, ଆମର ପଇସା ହେଇଯିବ ସେତିକି। କିନ୍ତୁ ଆମେ ସ୍କୁଲରେ ମାସେ ମାସେ ଧରି ସାର୍ ରହି ନ ଯାଇ ଆମେ ସ୍କୁଲକୁ ସେବା ଦେଉଛୁ। ଆମେ 40ଟା କ୍ଲାସ୍ ବଦଳରେ ସାର୍, ଆପଣମାନେ ଆମର ଲେସନ୍ ନୋଟ୍ ଚେକ୍ କରିପାରିବେ, 40ଟା ନାହିଁ ସାର୍, 50ଟା 60ଟା କ୍ଲାସ୍ ଆମେ କରୁଛୁ।
କୌଣସି ହେଳା କରୁନୁ। ସେମିତି ରେଗୁଲାର ଷ୍ଟାଫ୍ ବି ତାଙ୍କର କ୍ଲାସ୍ କରୁଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ହେଡ଼୍ ସାର୍ କୌଣସି ଜିନିଷରେ ଢିଲା ଦେଇନାହାନ୍ତି ସାର୍। ଯେଉଁଟା ସାର୍ କହିଲେ, ସେଇଟା ସମ୍ପୂର୍ଣ୍ଣ ମିଛ କଥା କି ଆମକୁ ଢିଲା ଦେଉଥିଲେ ଆରମ୍ଭରୁ। ସାର୍, ଯଦି ଆମକୁ ଢିଲା ଦେଇଥାନ୍ତେ, ଆମେ ଲେସନ୍ ନୋଟ୍ ଲେଖିବାରେ ଆମେ ଅବହେଳା କରିଥାନ୍ତୁ, ଯେଉଁଟାକି ଆପଣ ପ୍ରମାଣ ପାଇବେ। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲେସନ୍ ନୋଟ୍ ଆମର ସରୁଛି। ଯଦି ହେଡ଼୍ ସାର୍ ଢିଲା ଦେଇଥାନ୍ତେ, ତ ଆମେ ଲେସନ୍ ନୋଟ୍ ଲେଖି ନଥାନ୍ତୁ। ଆଉ କହୁଛନ୍ତି ଆମେ କ୍ଲାସ୍ କରୁନୁ ବୋଲି। ଯଦି ଆମେ କ୍ଲାସ୍ କରୁନୁ, ଲେସନ୍ ନୋଟ୍ରେ ମେନସନ୍ କରୁଛୁ, ସେ ଲେସନ୍ ନୋଟ୍କୁ ଆପଣ କେମିତି ସିଗ୍ନେଚର୍ କରୁଛନ୍ତି? ସେଇଟା ହେଲା କଥା କି ସିଗ୍ନେଚର୍ କରିବେନି ନା ଆମେ ଯଦି କ୍ଲାସ୍ କରୁନୁ। ତ ସେ ଆମେ ଆମର କ୍ଲାସ୍ ଟାଇମ୍ରେ ବି କରୁଛୁ। ସାର୍ ମାନେ ସମସ୍ତେ ରେଗୁଲାର ହଉ କି ଆମେ କଣ୍ଟ୍ରାକ୍ଚୁଆଲ୍ ହଉ କି ଆମେ ଗେଷ୍ଟ ଫ୍ୟାକଲ୍ଟି ହଉ, ଆମ କାମ ସାର୍ ଆମେ କରୁଛୁ। ସାର୍ ଯେଉଁଟା କହିଲେ କି ମୁଁ ଢିଲା ଦେଲି, ସାର୍ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଇଏରେ ଢିଲା ଦେଇନାହାନ୍ତି ସାର୍। ଆପଣ ଅଲଗା ଷ୍ଟାଫ୍ମାନଙ୍କୁ ବି ପଚାରି ପାରିବେ। ସବୁ ଜିନିଷ ଏଠି ଯେମିତି ସାର୍ ଯେଉଁ ୱେରେ ଆମମାନଙ୍କୁ ଚଳାଉଛନ୍ତି, ଶାସନ କରୁଛନ୍ତି ହେଡ଼୍ ସାର୍, ଆମେ ସେଇ ୱେରେ ଶାସିତ ହେଉଛୁ। କିନ୍ତୁ ହେଡ଼୍ ସାର୍ ଆମକୁ ନେଇକି ମାନେ ଭାବୁଛନ୍ତି କି ଆମେ ତାପରେ ଆମକୁ ଯଦି ସାର୍ କହିବେ ନାଇଁ ଆମେ ନିୟମ ମାନୁନୁ, ସବୁ କିଛି ମାନୁଛୁ ସାର୍। ସମସ୍ତେ ସ୍କୁଲ ଭିତରେ, କ୍ୟାମ୍ପସ୍ ଭିତରେ ରହିକି ସବୁ ଜିନିଷ ମାନୁଛନ୍ତି। କିନ୍ତୁ ହେଡ଼୍ ସାର୍ ଯେଉଁ ମେଣ୍ଟାଲ ହାରାସମେଣ୍ଟ ଯେଉଁ ସବୁ ଟିଚର୍ମାନଙ୍କୁ କରୁଛନ୍ତି, ସେଥିରେ ମୁଁ ବି ଆସୁଛି। ତ ସେଇଥିପାଇଁ ସାର୍ ଆମେ ଯେଉଁଟା ସହ୍ୟ ଆଉ ହେଲାନି, ସେଥିପାଇଁ ଆମେ ଗଲୁ।
ଓଢ଼ଣୀ ଟାଣିଲେ ବୋଲି ଗୋଟେ କ'ଣ?
ସାର୍, ସେଟା ତ ଆଉ ଜଣେ ମ୍ୟାଡ଼ାମଙ୍କର ସେଟା ଷ୍ଟେଟମେଣ୍ଟ। ସେ ତାଙ୍କ ସହିତ ସେ ଜିନିଷଟା ହେଇଛି। ମୋ ସହିତ ଯେଉଁଟା ହେଇଛି, ସେଇଟା ମୁଁ ସାର୍ଙ୍କୁ, ଆମର ଯେ ଜିଲ୍ଲାପାଳ, ମୁଁ ତାଙ୍କୁ ସେଇଟା ଦେଇଛି। ମୋ ସହିତ ଯେଉଁଟା ହେଇଛି, ମୁଁ ସେଇଟା କହିଛି। ସେଇଟା ତ ଆଉ ଜଣେ ମ୍ୟାଡ଼ାମଙ୍କ ସହିତ, ଯେହେତୁ ସେ ନୂଆ ଆସିଥିଲେ, ତାଙ୍କ ସହିତ ସେ ବିହେଭଟା କରିଛନ୍ତି ସାର୍।
ଧନ୍ୟବାଦ।
ଆମେ ଦୀର୍ଘ ଦିନ ହେଲା ଧରି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟାରେ ଆମକୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଦେଇ ଆସୁଛନ୍ତି। ଏବଂ ଗୋଟେ ଗୁରୁତର ଯେଉଁଟାକି ଆମେ ଜାଣିଛୁ, ଆମେ ଶିକ୍ଷାର ମନ୍ଦିରର ଆମେ ହେଉଛୁ ପୂଜାରୀ। ସବୁଠାରୁ ବଡ଼ ଜିନିଷ ହେଲା ଯେ ଆମେ ଶିକ୍ଷକ ଯେଉଁଟା ପିଲାମାନଙ୍କୁ ଶିକ୍ଷକ ଯେଉଁଟା ଶିଖେଇବା ମାଟିର କଣ୍ଢେଇ, ସେମାନେ ସେଥିରେ ଶିଖିବେ। ପ୍ରଧାନ ଶିକ୍ଷକ ଆମେ ଯାହା ଜାଣିବାକୁ ପାଇଲୁ ଯେ ଦୀର୍ଘ ଦିନ ଧରି ପ୍ରମାଣ ସହିତ ଆମେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛୁ ଯେ ଦୀର୍ଘ ଦିନ ଧରି ନିଜ ମୋବାଇଲରେ ଅଶ୍ଳୀଳ ଫିଲ୍ମ ଗୁଡ଼ିକ ଦେଖୁଛନ୍ତି, ଯାହାକି ତାଙ୍କର ମାନସିକ ସନ୍ତୁଳନ ଠିକ୍ରେ ରହୁନି। ସେ ଏଗୁଡ଼ିକ ଦେଖିବାକୁ ନିୟମିତ ରାତିରେ ଦେଖୁଛନ୍ତି। ତାର ପ୍ରମାଣ ସହିତ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଏଗୁଡ଼ିକ ଦେଖିବା ଫଳରେ ତାଙ୍କର ମାନସିକ ସନ୍ତୁଳନ ସେ ହରାଇ ଆମର ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଏବଂ ଚାକିରିର ଧମକ ବିଭିନ୍ନ ପ୍ରକାର, ତେଣୁ ସର୍ଭିସ୍ ବୁକ୍ ଆମର କ୍ୟାରେକ୍ଟରକୁ ନେଇକି ବିଭିନ୍ନ ପ୍ରକାର ଦୋଷ ଆରୋପ କରୁଛନ୍ତି ଏବଂ ବିନା ଦୋଷରେ ସୋକଜ୍ ଲଗାଉଛନ୍ତି। ଏ ନେଇ ଆମେ ଏବଂ ବିଭିନ୍ନ ସମସ୍ୟା ଅଛି। ଆଉ ଯେମିତି ବିଦ୍ୟାଳୟରେ ଯେ ସ୍କୁଲରେ ପିଲାମାନେ ଶୋଚନୀୟ ଅବସ୍ଥାରେ ରହୁଛନ୍ତି, କିନ୍ତୁ ସ୍କୁଲକୁ ଗ୍ରାଣ୍ଟ ଆସୁଛି, ତାକୁ ସୁବିନିଯୋଗ ହୋଇପାରୁନି। ଆମେ ଏ ନେଇ ମଧ୍ୟ ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରୁଛୁ। ସେ ଆମ ଅଭିଯୋଗ ପତ୍ରକୁ ବାରମ୍ବାର ଚିରି ଦେଇଛନ୍ତି ଯେ ଆପଣ କେଉଁଠିକି ଯିବା କଥା ଯାଆନ୍ତୁ। ତେଣୁ ଆମେ ଶେଷରେ ପରିଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲୁ ଏବଂ ଏହାର ଗୋଟିଏ ନିରପେକ୍ଷ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଛୁ। ଯେକୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଏ ସମସ୍ୟାର ସମାଧାନ ପାଇଁ ଗୋଟେ ନିରପେକ୍ଷ ତଦନ୍ତ କରି ପ୍ରକୃତ କଥାକୁ, ଘଟଣାକୁ, ସତ୍ୟକୁ ସାମ୍ନାକୁ ଆଣିବାକୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରୁଛୁ।